ବର୍ଷକୁ ଧୁମଧାମରେ ପାଳନ କରୁଛନ୍ତି ବଲାଙ୍ଗୀର ବାସିନ୍ଦା। କିଏ ମନ୍ଦିରରେ ଦୀପ ଜାଳି ପୂଜାର୍ଚ୍ଚନା କରୁଛି ତ ଆଉ କିଏ ଭୋଜି ଭାତ କରି ନୂଆବର୍ଷ ପାଳନ କରୁଛି। ନୂଆବର୍ଷ ପାଇଁ ଆଜି ଭୋର 3ଟାରୁ ସମଲେଶ୍ୱରୀ ମନ୍ଦିରର ଦ୍ୱାର ଫିଟା ଯାଇଥିଲା। ତେବେ ବଲାଙ୍ଗୀରରେ କିଭଳି ଚାଲିଛି ନୂଆବର୍ଷ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ସମ୍ଭାବନା ନେଇ ଆସିଛି ନୂତନ ବର୍ଷ। ନୂତନ ବର୍ଷର ପ୍ରଥମ ଦିନରେ ସମସ୍ତ ଦର୍ଶକଙ୍କୁ ନୂତନ ବର୍ଷର ଅଭିନନ୍ଦନ। ସମସ୍ତେ ଯେମିତି ଆଜି ନୂତନ ବର୍ଷକୁ ସ୍ୱାଗତ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିରରେ। କିଏ ପୂଜାର୍ଚ୍ଚନା କରି ନୂତନ ବର୍ଷର ପ୍ରଥମ ଦିନରେ ଏହି ନୂତନ ବର୍ଷକୁ ସ୍ୱାଗତ କରୁଛି ତ କିଏ ନାଚ ଗୀତ ଭୋଜି ଭାତ କରି ନୂତନ ବର୍ଷକୁ ସ୍ୱାଗତ କରିଛି। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ନୂତନ ବର୍ଷକୁ ସ୍ୱାଗତ କରାଯାଇଛି।
ଏହି ଏତିକି କାମନା ସମଲେଇଙ୍କ ମା ଠାରେ ଯେ ସଂସାରରେ ସମସ୍ତେ ସୁଖୀ ରହନ୍ତୁ, ପରିବାର ଖୁସି ରହୁ, କାହାକୁ କିଛି ଦୁର୍ଘଟଣା ମା ପଣତ କାଣି ଘୋଡ଼େଇକି ରଖିତୁ।
ଯାହା ବି ହଉ, ନୂତନ ବର୍ଷ ଦେଖୁଛି ସମସ୍ତଙ୍କର ମନରେ ହସ ଖୁସି ଭରା ହେଇଛି। ଆଉ ସେଇ ଜିନିଷ ସବୁବେଳେ ଆଜି ମଙ୍ଗଳବାର ଯେହେତୁ ସମସ୍ତେ ଆସିଛନ୍ତି ମା ସମଲେଇଙ୍କର ପାଖରେ ଗୁହାରି କରିବା ପାଇଁ, ମୁଁ ବି ଗୁହାରି କରୁଛି ମା ସମଲେଇଙ୍କ ପାଖରେ ଯେ ଏ ଆମର ପବିତ୍ର ନୂତନ ବର୍ଷରେ ସମସ୍ତଙ୍କର ମନରେ ହସ ଖୁସି ଭରିଦେଉ, ସ୍ନେହ ଭରିଦେଉ।
ନୂତନ ବର୍ଷର ଅଭିନନ୍ଦନ। ଜୟ ମା ସମଲେଇ। ନୂଆ ବର୍ଷ, ନୂଆ ଆଶା, ନୂଆ ଖୁସି ନେଇ ଆସିଛୁ ମା ସମଲେଇଙ୍କର ପାଖକୁ। ମା ସମଲେଇ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ଆମର କାମନା। ଜୟ ମା ସମଲେଇ।
ନିଶ୍ଚିତ ଭାବରେ ଯଦି ଦେଖିବା, ଗୋଟିଏ ପ୍ରକାର ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ କେତେ ଭକ୍ତ ଆସିଛନ୍ତି ଜଗତଜନନୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ସମସ୍ତଙ୍କ ମନରେ ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ସମ୍ଭାବନା। ଏଇଥିପାଇଁ ଆଜି ସମସ୍ତେ ଯେମିତି ଧାଇଁ ଆସିଛନ୍ତି ସମଲେଶ୍ୱରୀ ମନ୍ଦିରକୁ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।